So hi friends, welcome to my YouTube channel Nurse ଅର୍ପିତାକୁ। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇକି। ତ ଆପଣମାନଙ୍କର ସବୁବେଳେ ମାନେ କମେଣ୍ଟ ଥିଲା କି ଦିଦି, ପ୍ଲିଜ୍ ଦିଦି, ଆମକୁ ଟିକେ କୁହ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ତ ଆପଣମାନଙ୍କର ଆଜି ଏତେ ସାରା ଢେର ସାରା କୋଶ୍ଚିନ୍ର ଆନ୍ସର୍ ସବୁ ମିଳିବାକୁ ଯାଉଛି, କାହିଁକି ନା ଆଜି ଲିଙ୍କରେ, ଯେଉଁ ଅଫିସିଆଲ୍ ଲିଙ୍କ ଅଛି, ସେଇ ଲିଙ୍କରେ ଆଜି ଆପଣମାନଙ୍କର ସବୁ କୋଶ୍ଚିନ୍ସ ପ୍ରୋଭାଇଡ଼ ହେଇଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ପ୍ରୋଭାଇଡ଼ ହେଇଛି। ତ ଚାଲନ୍ତୁ ଦେଖିବା। ଆପଣ ଏଇଟା ଆକ୍ଚୁଆଲି ଫେକ୍ ନୁହେଁ, ମୁଁ ଆପଣମାନଙ୍କୁ ଦେଖାଉଛି କି ଆପଣମାନେ କେମିତି ଯାଇପାରିବେ, କେଉଁ ସାଇଟ୍ରେ ଯାଇପାରିବେ, ଏଇସବୁ କୋଶ୍ଚିନ୍ସ ଉପରେ କେମିତି କ'ଣ ପଢ଼ିପାରିବେ ଆଉ ପ୍ରିପାରେସନ୍ କେମିତି କ'ଣ କରିପାରିବେ। ଦେଖନ୍ତୁ, ସବୁ କିଛି ସିଲାବସ୍ରୁ ଅଛି, ଭିତରୁ ସିଲାବସ୍ରୁ ହିଁ ଆସିଛି। ତ ଆପଣମାନେ ଚାହିଁଲେ ଏହାର ପ୍ରିପାରେସନ୍ କରିପାରିବେ। ଚାହିଁଲେ କିନ୍ତୁ ପ୍ରିପାରେସନ୍ କରିବାକୁ ହିଁ ପଡ଼ିବ ପିଲାମାନେ, ପାଠ ସିଓର ପଢ଼ିବାକୁ ପଡ଼ିବ, କାହିଁକିନା exam is very important for your careers। ତ ଚାଲନ୍ତୁ, ଆପଣ ଦେଖାଉଛି କି କେମିତି କ'ଣ ବାହାର କରିବାର ଅଛି। ଦେଖ, ଏସବୁ ଫେକ୍ ତ ନୁହେଁ। ଦେଖ, ଏଇ ଅଫିସିଆଲ ପେଜ୍କୁ ଆପଣମାନେ ଯିବେ ନର୍ସିଂ କାଉନସିଲ୍ ଆଣ୍ଡ ଆଡ଼ମିସନ୍ସର। ତ ତାର ଏଇଠି ଦେଖନ୍ତୁ, କ୍ୱିକ୍ ଲିଙ୍କ୍ସର ଅଛି ଗୋଟେ, ଏଇଠି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଲେଖା ହେଇଛି ଆପଣଙ୍କର ଡାହାଣ ପଟେ କ୍ୱିକ୍ ଲିଙ୍କ୍ସରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଥିରେ କ୍ଲିକ୍ କଲେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେନ୍ ତାପରେ ଆପଣ ଯେଉଁ ଦେଖନ୍ତୁ, ବେସିକ୍ BSc shift 3, 2, 1, ତିନିଟା ସିଫ୍ଟର କୋଶ୍ଚିନ୍ସ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ବି ଆପଣମାନଙ୍କ ଦେବା ଦେଖାଇବା ପାଇଁ ଡାଉନଲୋଡ଼୍ ମାରିଛି। ଦେଖନ୍ତୁ, ବେସିକ୍ BSc ନର୍ସିଂର ଏଣ୍ଟ୍ରାନ୍ସର 1, 2, 3ର ସବୁ ଯାକର ମୁଁ ବି କରିଛି। ଆପଣମାନେ ଯାଆନ୍ତୁ ଦେଖିବେ, ସେଇ ଲିଙ୍କରେ ହିଁ, ସେଇ ମାନେ ସାଇଟ୍ରେ ହିଁ ଆଭେଲେବେଲ୍ ଅଛି। ତ ଆପଣମାନେ ଚାହିଁଲେ ନିଜେ ନିଜେ ଯାଇକି ଡାଉନଲୋଡ଼୍ ମାରିକି ଆପଣମାନେ ପଢ଼ିପାରିବେ, ଯେଉଁଟାକି basic BSc shift 3, basic BSc shift 2, basic BSc shift 1। ତ ସବୁ କିଛି ଏଇ କ'ଣ ତ NCERTରୁ ଆସିଛି, ସବୁକିଛି NCERTରୁ ହିଁ ବିଲଙ୍ଗସ୍ କରୁଛି ଏସବୁ କୋଶ୍ଚିନ୍ସ ଯାହା ବି ଅଛି। ତ ଆପଣମାନେ ଯାଇକି କରିପାରିବେ। ତ ଦେଖନ୍ତୁ, ଯେମିତି ଅଛି Directorate of Medical Education and Training, Odisha। ତ ଫାର୍ଷ୍ଟ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ରହିଛି ଆଜି କୋଶ୍ଚିନ୍ର ଆନ୍ସର୍। ଆପଣମାନେ ତ ନିଶ୍ଚୟ ମାନେ ଦେଖିପାରିବେ, ପାଇପାରିବେ, ଯେଉଁମାନେ ପିଲାମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି। ତ ଏଇଟା କିଛି ଅସମ୍ଭବ ନୁହେଁ। ତ ଦେଖନ୍ତୁ କ'ଣ କ'ଣ ଅଛି। ଯେମିତି ଆପଣମାନଙ୍କୁ କହୁଥିଲି ଫିଜିକ୍ସ, ତ ତାର ଆର ମାସରେ 31 ଅଗଷ୍ଟରେ 2023ରେ ହେଇଥିଲା ଏକ୍ଜାମ୍। ତ ତାର ଏସବୁ କୋଶ୍ଚିନ୍ସ ଆସିଥିଲା, ଯେମିତିକି the magnetic susceptibility is negative for option, ସେମିତି ଆସିଥିଲା। ଦେନ୍ ତାପରେ ତାର ସେକେଣ୍ଡ କୋଶ୍ଚିନ୍ ସେଟା ଆସିଲା କି the magnitude of sum of two vectors is equal to the magnitude of difference of the two vectors, the angle between these vectors is, options ଅଛି। ତ ଏଇସବୁ ଅପସନ୍ସ ଭିତରୁ ଆପଣମାନଙ୍କୁ ଗୋଟେ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁଟାକି CBT ଫର୍ମରେ ଅଛି। ଆପଣମାନଙ୍କୁ ଫାଷ୍ଟରୁ କହିଛି, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟାକି ଅନଲାଇନ୍। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦିଆଯାଇଥିବ କି ମ୍ୟାଣ୍ଡେଟୋରି ଏଇ ମାନେ ସେସନ୍ସ କରିବା ପାଇଁ କି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଲେଖା ହେଇଛି ମ୍ୟାଣ୍ଡେଟୋରି, ଅପସନାଲ୍, ଯେଉଁଟା ସେକ୍ସନ୍ ଟାଇପ୍ ହେଉଛି ଅନଲାଇନ୍ ଆଉ ମ୍ୟାଣ୍ଡେଟୋରି ଅର୍ ଅପସନାଲ୍ ହେଉଛି ମ୍ୟାଣ୍ଡେଟୋରି। ତ ଆପଣମାନଙ୍କୁ ଅନଲାଇନ୍ ଦେବା ମ୍ୟାଣ୍ଡେଟୋରି। ଯେଉଁ ପିଲାମାନେ ବି କୋଶ୍ଚିନ୍ ପଚାରୁଥିଲେ କି ଦିଦି, ଏଇଟା ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ତ ଆପଣମାନଙ୍କୁ କୁହାହେଉଛି କି ଏଇଟା ଅନଲାଇନ୍ ହିଁ ହେବ, ଯେଉଁଟାକି CBT ଫର୍ମରେ ହେବ, ଯେଉଁଟାକି ମ୍ୟାଣ୍ଡେଟୋରି। ତ number of questions 20, number of questions be attempted 20, sections of mark 20। ତ ଏଇଟାର ସବୁ ଦେଇଛି କି ୟାର ନେଗେଟିଭ୍ ମାର୍କିଂ ନାହିଁ, ଯାହା ହଉ। ତ ଆପଣମାନେ ୟାକୁ ସବୁ କୋଶ୍ଚିନ୍ସକୁ ଦେଖିପାରିବେ, ପ୍ରାକ୍ଟିସ୍ କରିପାରିବେ, କେଉଁ ଟାଇପ୍ର କୋଶ୍ଚିନ୍ସ ଆସୁଛି ଏସବୁ ଦେଖିପାରିବେ। ଏଇଟା ଥିଲା ଫିଜିକ୍ସର। ଦେନ୍ ତାପରେ ଚାଲନ୍ତୁ ଦେଖିବା କେମିଷ୍ଟ୍ରିର କେମିତି ଆସିଛି। ଆପଣମାନଙ୍କୁ କହିଦେଲି କି କେମିତି ଯାଇକି କେଉଁଠି କୋଶ୍ଚିନ୍ସ ପାଇପାରିବେ। ତ ଆପଣମାନେ ଆଉଥରେ କମେଣ୍ଟ କରିକି ପଚାରି ପାରିବେ କି ଦିଦି, କେଉଁ ସାଇଟ୍ରେ ଅଛି ବୋଲି। ଆପଣମାନଙ୍କୁ ଦେଖେଇ ବି ଦେବି ସାଇଟ୍, ଆପଣଙ୍କୁ ଦେଖେଇଦେଲି କି କେଉଁଠି କେମିତି ଯିବାର ଅଛି। ଦେନ୍ ତାପରେ କେମିଷ୍ଟ୍ରିର ବି ସେଇ ଅନଲାଇନ୍ ଫର୍ମରେ, ଯେଉଁଟାକି ମ୍ୟାଣ୍ଡେଟୋରି ଅଛି, 20ଟା କୋଶ୍ଚିନ୍ସ ଅଛି, ଯେଉଁଟାକି ଦେଇଛି which of the following oxides is most acidic in nature? ତ ୟାର କେଉଁଟା ନେଚର୍ ଅଧିକ ଫର୍ମରେ ଅଛି, ସେଟା ଆପଣମାନଙ୍କୁ ଦେଖେଇବାର ଅଛି। ଦେନ୍ ତାପରେ ଅଛି iron carbonyl FeCO5 is, options ଦେଇଛି ଟ୍ରାଇନ୍ୟୁକ୍ଲିୟର, ମନୋନ୍ୟୁକ୍ଲିୟର ଆଣ୍ଡ ଟେଟ୍ରାନ୍ୟୁକ୍ଲିୟର। ତ ତାର ସବୁ ଏଇସବୁ ଜିନିଷ ରହିଛି। ଦେନ୍ ତାପରେ କ'ଣ ରହିଛି ନା ଏଇସବୁ କ୍ୱେଶ୍ଚନ୍, ଯେମିତି ମିକ୍ସଚର୍ ଅଫ୍ କ୍ଲୋରୋଜାଇଲୋନ୍।
ଯେଉଁଟାକି ତା'ର କୋଶ୍ଚିନ୍ସ ରହିଛି, ଆକ୍ଟସ୍ ଆଜ୍ କ'ଣ ପାଇଁ ଅଛି, କେଉଁଥିପାଇଁ କାମ କରୁଛି, ଯେଉଁଟାକି ଆଣ୍ଟିବାୟୋଟିକ୍, ଆଣ୍ଟିପାଇରେଟିକ୍, ଆଣ୍ଟିସେପ୍ଟିକ୍ କେଉଁଥିପାଇଁ ଅଛି, ସେଇଟା ଦେଖିବାର ଅଛି। ତ ତାପରେ ରହିଲା କ'ଣ କ'ଣ କୋଶ୍ଚିନ୍ସ ଅଛି, ଆପଣମାନେ ଚାହିଁଲେ ସେଥିରୁ ଦେଖିପାରିବେ, କାହିଁକିନା ମୁଁ ଏଇଟା ସ୍କିପ୍ କରିଦେଉଛି because of ଆପଣମାନଙ୍କୁ କହିଛି କି କେଉଁଠି ମିଳିପାରିବ। ଯଦି ଆପଣମାନଙ୍କୁ ମାନେ ଟେନସନ୍ ହେଉଛି କି କେଉଁଠି ମିଳୁଛି ବୋଲି ଜାଣିପାରିଲେନି, ଆଉ ଥରେ କହିଦେବି। ଦେନ୍ ତାପରେ ରହିଛି, ଏଇଟା ହେଉଛି ବାୟୋଲୋଜି, ଯେଉଁଟାକି ଅନଲାଇନ୍ ଫର୍ମରେ 20ଟା କୋଶ୍ଚିନ୍ସ। ଦେନ୍ ରହିଛି ନାଟାଲିଟି ରିଫର୍ସ ଟୁ କ'ଣ ରହିଛି, ନାଟାଲିଟି କାହାକୁ ରିଫର୍ସ କରୁଛି, ଯେଉଁଟାକି ପପୁଲେସନ୍ ଚାପ୍ଟରରୁ ଆସିଛି। ଆପଣମାନେ ଜାଣିଛନ୍ତି କି NCERT, ପିଲାମାନେ, ଫାଷ୍ଟରୁ ମୁଁ କହୁଛି ଆପଣମାନଙ୍କୁ କି NCERT follow କରନ୍ତୁ। NCERT is the best. NCERT ହିଁ ଆପଣମାନଙ୍କ ପାଇଁ ବହୁତ ହେଲ୍ପ କରିବ, ଯେଉଁଟାକି ଏକ୍ଜାମ୍ରେ ହିଁ NCERT ବହୁତ କାମରେ ଆସେ। ଯେମିତିକି ପପୁଲେସନ୍ର ମୋର୍ଟାଲିଟି କ'ଣ, ନାଟାଲିଟି କ'ଣ, ତ ସେଇ ବିଷୟରେ ଦେଇଛି କି ନାଟାଲିଟି କାହାକୁ ରିଫର୍ କରେ, ବର୍ଥ ରେଟ୍, ଡେଥ୍ ରେଟ୍ ଆଉ number of individuals living in habitat. Then ତାପରେ number of individuals entering a habitat. ତ ତାର ଆନ୍ସର୍ କ'ଣ ରହିବ, ଆପଣମାନଙ୍କୁ ଗୋଟେ ମାନେ ଦେବାର ଅଛି, କ୍ଲିକ୍ କରିବାର ଅଛି। ଏମିତି ରହିଛି ଏକ୍ଜାମ୍ର କୋଶ୍ଚିନ୍ସ। ତ ଆପଣମାନେ ସବୁବେଳେ କୋଶ୍ଚିନ୍ସ ପଚାରୁଥିଲେ, କମେଣ୍ଟ କରୁଥିଲେ କି ଦିଦି, କ'ଣ ରହିବ, କେମିତି ରହିବ, ପାଟର୍ନ କ'ଣ କେମିତି ଅଛି, ପ୍ଲିଜ୍ କୁହନ୍ତୁ, ପ୍ଲିଜ୍ କୁହନ୍ତୁ। ତ ଆପଣମାନେ ଆଜି ଜାଣିପାରିବେ ଏଇସବୁ ଜିନିଷ ଏମିତି ରହିଛି। ତ ଦେନ୍ ତାପରେ ରହିଛି ବାୟୋଲୋଜି ପରେ ଇଂଲିଶ। ଇଂଲିଶରେ ରହିଛି କ'ଣ, ଆପଣମାନେ ପଚାରୁଥିଲେ ଦିଦି, କେମିତି କ'ଣ ଆସିବ। ତ of all the countries in the area of the world, perhaps Nigeria, which the most potentials has, have, are having. ତ ଆପଣମାନଙ୍କୁ କହୁଥିଲି କି ଇଂଲିଶର କିଛି ବି ଚାପ୍ଟର ୱାଇଜ୍ ଆସିବନି, ସବୁ କିଛି ଗ୍ରାମାର ୱାଇଜ୍ ଆସିବ। ତ ଆପଣମାନେ ଏଇଠି ଗ୍ରାମାର ମାନେ ବହୁତ ଇମ୍ପୋର୍ଟାନ୍ସ ରହିଛି ଗ୍ରାମାରର, ତ ଆପଣମାନେ ଗ୍ରାମାର ଦେଖିପାରିବେ। ଏଇଟା ଗୋଟେ ଜିନିଷ କି ଆପଣମାନେ ବାୟୋଲୋଜିର ଦେଖନ୍ତୁ, ବାୟୋଲୋଜିର ଏଇଟା ବି ଦେଖିପାରିବେ କି କେଉଁ କେଉଁ ଜିନିଷକୁ, କେଉଁ କେଉଁ ସବଜେକ୍ଟକୁ, କେଉଁ କେଉଁ ଟପିକ୍କୁ ସେମାନେ ସବୁ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଯେମିତିକି ଫାର୍ଷ୍ଟ ଥିଲା ଆମର ପପୁଲେସନ୍ ଟପିକ୍ସ, ଦେନ୍ ତାପରେ ciliates differ from all the protozoans. ପ୍ରୋଟୋଜୋଆନ୍ସର chapters, କେଉଁ କେଉଁ ଚାପ୍ଟର ସବୁ ଇମ୍ପୋର୍ଟାଣ୍ଟ ଦେଇଛି, ସେଇ ସବୁ ଜିନିଷ ଦେଖିବାର ଅଛି। ଯେମିତିକି ଆକର୍ଡ଼ିଂ ଟୁ ହ୍ୟୁଗୋ ଦେ ଭ୍ରିସ୍, ଯେଉଁଟାକି ଇଭଲ୍ୟୁସନ୍ ଜେନେଟିକ୍ସ ଚାପ୍ଟର୍ସଟା, ତ ଜେନେଟିକ୍ସ ଆଣ୍ଡ ଇଭଲ୍ୟୁସନ୍ ଚାପ୍ଟର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସେମିତି ତ ଏଇସବୁ ଜିନିଷ, ଏଇସବୁ ଟପିକ୍ସ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ନିହାତି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଏଇ ସବୁ କିଛି ହିଁ ପଡ଼ୁଛି NCERT ବେଷ୍ଟରୁ। NCERT is the best book, ଯେଉଁଟାକି ଆପଣ NCERT follow କରିପାରିବେ। ଦେନ୍ ତାପରେ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ଼ ଯେଉଁ ସବୁ ବୁକ୍ସ ଅଛି, ଆପଣମାନେ ସେଇଟା ଅପସନାଲ୍ ରଖିପାରିବେ, କିନ୍ତୁ ପୁରା ପାଣି କରିଦିଅନ୍ତୁ NCERTକୁ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଦେନ୍ ତାପରେ ଇଂଲିଶରେ ଆପଣ ଦେଖିଲି କି ସବୁତକ ଗ୍ରାମାର ୱାଇଜ୍ ଆସୁଛି, କିଛି ବି ଏମିତି ଆସୁନି କି ଆପଣମାନେ ଯେଉଁଟାକି ଅଦର ମାନେ ବାହାରୁ କିଛି କୋଶ୍ଚିନ୍ ଆସୁଛି, ସବୁ କିଛି ମାନେ ଗ୍ରାମାରରୁ ଆସୁଛି। ଦେନ୍ ତାପରେ ଦେଖନ୍ତୁ, ଆସିଛି ଆପ୍ଟିଟ୍ୟୁଡ଼୍ ଫର୍ ନର୍ସିଂ। ନର୍ସିଂର ଆପ୍ଟିଟ୍ୟୁଡ଼୍ ରହିଛି, ଯେଉଁଟାକି କୋଶ୍ଚିନ୍ସ ସେଇ 20 ମାର୍କସର, ଯେଉଁଟାକି ମ୍ୟାଣ୍ଡେଟୋରୀ ଫର୍ ଅନଲାଇନ୍ ପାଇଁ। ଦେନ୍ ତାପରେ କୋଶ୍ଚିନ୍ ରହିଛି, the sum and product of two numbers of 13 and 14 42 respectively, the sum of their reciprocal is dash. ତ ତାର କ'ଣ କ'ଣ ରହିଛି, ସେଇଟା ଆପଣମାନେ ବାହାର କରିବେ। ତା ଅପସନ୍ସ କ'ଣ ରହିଛି, ଆପଣମାନେ ଖାତା ପେନ୍ ସବୁ ଧରିକି ବସି ପଡ଼ନ୍ତୁ ଆଉ ପାଠ ପଢ଼ିଯାଆନ୍ତୁ। ଦେଖନ୍ତୁ, ଏଇସବୁ ଏଇଭଳିଆ କୋଶ୍ଚିନ୍ସ ଆସିଛି, ମ୍ୟାଥମେଟିକାଲ୍ ଆସିଛି। ଦେନ୍ ତାପରେ କ'ଣ କ'ଣ ରିଜନିଂ ଟାଇପ୍ର ଆସିଛି, HFC, LFC ଆସିଥିବ, LCF ଆସିଥିବ। ଦେଖନ୍ତୁ, ଏଇ ଟାଇପ୍ର ରହିଲା କୋଶ୍ଚିନ୍ସ। ତ ଆପଣମାନଙ୍କୁ କହିଦେଲି କି କେମିତି କେଉଁ ଟାଇପ୍ର କେଉଁଠୁ ଆସିବ କୋଶ୍ଚିନ୍ସ, କେଉଁଠୁ ଆସିଛି କୋଶ୍ଚିନ୍। ଆଉ ମୁଁ ଏଇସବୁ କିଛି ମନରୁ ତିଆରି କରିନି, ସେଥିପାଇଁ ଆପଣମାନଙ୍କୁ ଦେଉନଥିଲି ଏତେ ଦିନ ହେଲାଣି କୋଶ୍ଚିନ୍ସ, କାହିଁକି ନା ମୁଁ ଯେହେତୁ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଓରିଏଣ୍ଟେଡ଼ ହେଇନି, ଆଉ ଆପଣମାନଙ୍କୁ ଏଇସବୁ ଭୁଲ ଭାଲ ଯଦି ଦେବି କିଛି କୋଶ୍ଚିନ୍ସ, ଆପଣମାନେ ବହୁତ ପ୍ରୋବ୍ଲେମ୍ରେ ପଡ଼ିବେ। ତ ସେଥିପାଇଁ ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଆସିଲା ପରେ ହିଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି କଲି, କାହିଁକିନା ଆପଣମାନେ ଭାବିବେନି କି ଏଇଟା ମୁଁ ସବୁ ମନରୁ କୋଶ୍ଚିନ୍ସ କରୁଛି କି ଏଇସବୁ ଫଲ୍ସ କି ଏସବୁ ଫ୍ରଡ଼୍ କଥା। ଆପଣମାନଙ୍କୁ ଦେଖେଇଲି କି ଲିଙ୍କ୍ କ'ଣ କେମିତି ରହିଲା, ଆପଣମାନଙ୍କୁ ଦେଉ ପୁଣି ଆଉ ଥରେ ଏଗେନ୍ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଲିଙ୍କରେ ଯିବାର ଅଛି। ତ ଦେଖନ୍ତୁ, ଲିଙ୍କ୍ କେମିତି କ'ଣ ରହିଛି। ଦେଖନ୍ତୁ, ଫାର୍ଷ୍ଟ ରହିଲା କେଉଁ ୱେବସାଇଟ୍ରେ ଆପଣମାନେ ଯିବେ, ସେଇଟା ପାଇବେ। ସେଇଟା ଆପଣମାନଙ୍କ ମନରେ ନିହାତି କୋଶ୍ଚିନ୍ସ ଥିବ କ'ଣ ରହିବ। ତ ଏଇ ୱେବସାଇଟ୍ଟା ଆପଣମାନେ ଦେଖିପାରୁଛନ୍ତି କି କ'ଣ ରହିଛି, DOH Odisha, ଯେଉଁଟାକି ଆପଣମାନେ ଏଇଟାରେ ସର୍ଚ୍ଚ କରିପାରିବେ।
ଦେନ୍ ତାପରେ ରହିଲା କ'ଣ ନା ଡୁ ଓଡ଼ିଶାରେ, ଏଇଠାରେ ଆପଣ କ୍ଲିକ୍ କରିବେ। ଦେନ୍ ତାପରେ ରହିଲା ଏଇସବୁ ଜିନିଷରେ ଆପଣମାନେ ଦେଖିପାରିବେ କ'ଣ କ'ଣ ରହିଛି। ଦେନ୍ ତାପରେ ତଳକୁ ଯିବେ ଆଉ ପ୍ରିଭିୟସ୍ ଇୟର୍ ଏଇ ଯେଉଁ କୋଶ୍ଚିନ୍ ପେପର୍ ଲିଙ୍କରେ, କ୍ୱିକ୍ ଲିଙ୍କରେ କ୍ଲିକ୍ କରିବେ। ଦେନ୍ ତାପରେ ଆସିଗଲା ଆପଣମାନଙ୍କର ଇଣ୍ଟରଫେସ୍। ତ ଏଇସବୁ ଭିଡ଼ିଓକୁ ଆପଣମାନେ ଯଦି ଲାଇକ୍ କରୁଛନ୍ତି, please like, share and subscribe କରିଦିଅନ୍ତୁ ଆଉ କିଛି ମୋର ଇନଫର୍ମେସନ୍ସ ପାଇଁ। ଆଉ ନର୍ସିଂର କ'ଣ କ'ଣ ସବୁ ରହିଛି, ତାର ଲାଇଫ୍ କେମିତି ରହିଛି ଆଉ ମୁଁ କେମିତି କ'ଣ ମୋ ଲାଇଫ୍, ମାନେ ନର୍ସିଂର ଲାଇଫ୍ ଆପଣମାନଙ୍କୁ ସେୟାର କରିବି, ଆପଣ ନିହାତି ମୋ ସହିତ ରୁହନ୍ତୁ। Thank you so much. ତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ଟାଟା।